ସେପଟେ ଏହି ଦୁଷ୍କର୍ମ ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ସରକାରୀ ସ୍ଥାଣୁତାକୁ ଦାୟୀ କରିଛି ବିଜେପି। ରଥଯାତ୍ରାରେ ପୁରୀରେ ମାଳ ମାଳ ସରକାରୀ ଅଫିସର ଏବଂ ପୋଲିସ ଆଉ କଡ଼ା ସୁରକ୍ଷା ବଳୟ ଭିତରେ ଘଟିଗଲା ଏତେ ବଡ଼ ଅଘଟଣ। ପୋଲିସ କରୁଥିଲା କଣ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ସେ କହିଛନ୍ତି କି ବିଜେଡି ମହିଳା ସୁରକ୍ଷା ଓ ସଂରକ୍ଷଣ କଥା କହୁଛି, ହେଲେ ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ଘଟଣା ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। ସେହିପରି କଂଗ୍ରେସ ବିଧାୟକ ସୂର୍ଯ୍ୟ ରାଉତରାୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଘଟଣାର ତଦନ୍ତ ଜାରି ରହିଛି, ଆଉ ଯଦି ପ୍ରମାଣ ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ନାକ ତଳେ, ଗୁଣ୍ଡିଚା ମନ୍ଦିର ପଛପଟେ ବସଷ୍ଟାଣ୍ଡରେ ଏଭଳି ଘଟଣା ଘଟୁଛି, ଆଉ ଏ ବିଷୟରେ ପୋଲିସ ପାଖରେ ଖବର ମଧ୍ୟ ରହୁନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସରକାର ଦାୟିତ୍ୱହୀନ ଭାବରେ ଏ ରାଜ୍ୟକୁ ଚଲାଉଛନ୍ତି।
ଏତେ ପୋଲିସ କାହିଁ ରଖିଥିଲେ? କ'ଣ କରୁଥିଲେ ସେ? କି କାମ କରୁଥିଲେ? ଏରପରେ ଗୋଟେ ରେପ୍ ହେଲା ପରେ ଗୋଟେ ଝିଅଟାକୁ ଚଲେଇକି ନେବା, ଇଏ କ'ଣ ଠିକ୍ ହେଇଛି? ଯେଉଁ ଝିଅଟି ରେପ୍ ହେଇଛି, ଅତି ଅନ୍ୟାୟ ହେଇଛି। ତେଣୁ ମୋର ଦାବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ବେଶ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ।
ସେଟା ଇନକ୍ୱାରି କରୁଛନ୍ତି, ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି। ମୁଁ ଯାହା ଖବର ପାଇଛି, ପୋଲିସ ଇନକ୍ୱାରି କରୁଛି। ଯଦି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ଆବଶ୍ୟକ ଥିବ, ଆମେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।